ହାଇ ସାଙ୍ଗମାନେ, DR କୁକିଂରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଖିଚିଡ଼ି ବନେଇବା ପାଇଁ ମୁଁ ଏଇଠି ଭେଣ୍ଡି, ବାଇଗଣ, ପୋଟଳ, ଆଳୁକୁ ନେଇଛି। ସବୁ ପରିବାକୁ ଏମିତି କାଟିକି ଭଲ ଭାବରେ ଧୋଇ ନେବା। ଦେଖିପାରୁଥିବେ, ମୁଁ ଏଇଠି ସବୁ ପରିବାକୁ କାଟି ନେଇଛି। ୟାକୁ ଟିକେ ଭଲରେ ଧୋଇ ନେଉଛି। ସବୁ ପରିବାକୁ ଏମିତି ଭଲ ଭାବରେ ଧୋଇ ନେବା। ତା ସହିତ ମୁଁ ଏଇଠି ଭେଣ୍ଡିକୁ ଧୋଇକି କାଟି ନେଇଛି। ମସଲା ପକାଇକି ଖିଚଡ଼ି ବନେଇବା ପାଇଁ ମୁଁ ଏଇଠି 4ଟା ପିଆଜରୁ ଚୋପା ଛଡ଼େଇକି କାଟି ନେଇଛି। ଗୋଟେ ରସୁଣରୁ ଚୋପା ଛଡ଼େଇ ନେଇଛି। ୟାକୁ ଆମେ ଏବେ ଗ୍ରାଇଣ୍ଡର କରିନେବା, ନହେଲେ ଶିଳରେ ଭଲ ଭାବରେ ବାଟି ନେବା। ଖିଚଡ଼ି ବନେଇବା ପାଇଁ ମୁଁ ଏଇଠି ଅଧ କିଲୋ ଚାଉଳ ନେଇଛି। ଡାଲି ପକାଇକି ଖିଚଡ଼ି ବନେଇଲେ ଖିଚଡ଼ି ଆମର ବହୁତ ଟେଷ୍ଟି ହେଇଥାଏ। ସେଇଥିପାଇଁ ମୁଁ ଏଇଠି ମସୁରୀ ଡାଲି 200 ଗ୍ରାମର ନେଇଛି। ତା ସହିତ ମୁଁ ଏଇଠି 100 ଗ୍ରାମର ମୁଗ ଡାଲି ନେଇଛି। ଏବେ ୟାକୁ ଆମେ ଭଲ ଭାବରେ ପାଣିରେ ଧୋଇ ନେବା। ଚାଉଳ ଡାଲିକୁ ଭଲ ଭାବରେ ଧୋଇ ନେବା, ସେଥିରୁ ସବୁ ପାଣି ବାହାର କରିନେବା। ମୁଁ ଏଇଠି ଚାଉଳ ଡାଲିରୁ ସବୁ ପାଣି ବାହାର କରି ନେଇଛି। ଖିଚଡ଼ି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ଜିରା ପକାଇ ନେବା। 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେବା। ଲଙ୍କା ଟିକେ ଲାଲ ହେଇ ଆସିଲେ ଧୋଇକି ରଖିଥିବା ପରିବାକୁ ପକାଇ ନେବା। ସବୁ ପରିବାକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ୟାକୁ 10 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ବାଟିକି ରଖିଥିବା ମସଲାରେ କିଛି ଗୁଣ୍ଡ ପକାଇ ନେବା। ପ୍ରଥମେ ମୁଁ ଏଇଠି ସ୍ୱାଦ ଅନୁସାରେ 2 ଚାମଚ ଲୁଣ ପକାଇ ନେଲି। ଦେଖିପାରୁଥିବେ, ଏସବୁ ମସଲାରୁ ଆମେ ଗୋଟିଏ ଚାମଚ ଲେଖାଏଁ ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ପରିବା ମସଲା, ତାହା ସହ ଟିକେ ଚିକେନ୍ ମସଲା 1 ଚାମଚ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଟିକେ ଭଲରେ ଗୋଳେଇ ନେବା। ଆଗରୁ ମୁଁ ଗୋଟେ ଖିଚଡ଼ି ଭିଡ଼ିଓ ବନେଇଥିଲି, ଯେଉଁଟା ବିନା ପିଆଜ ରସୁଣରେ ଥିଲା। ଆଜି ଆମେ ଏଇଟା ମସଲା ଦେଇକି ବନେଇବା। ଦେଖିପାରୁଥିବେ, ପରିବା ଆମର ଏଇଠି କେତେ ଭଲରେ ଭାଜି ହେଇ ଆସିଲାଣି। ପରିବାକୁ ଏମିତି 10 ମିନିଟ୍ ଭାଜି ସାରିଲା ପରେ ୟାକୁ ଏବେ ଆମେ ଗୋଟିଏ ଥାଳିରେ କାଢ଼ି ନେବା। ପରିବା କାଢ଼ି ସାରିଲା ପରେ ଆମେ ସେଇ କଢ଼େଇରେ ଆଉ ଟିକେ ତେଲ ପକାଇ ନେବା ମସଲା ଭାଜିବା ପାଇଁ। ତେଲ ଗରମ ହେଇଗଲା ପରେ ଏବେ ଆମେ ଏଥିରେ କାଳି ପତ୍ର ପକାଇ ନେବା। କାଳି ପତ୍ର ତେଲରେ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଗୋଳେଇକି ରଖିଥିବା ମସଲାକୁ ସେଥିରେ ପକାଇ ନେବା। ଯେପର୍ଯ୍ୟନ୍ତ ଲାଲ କଲର୍ ଆସିନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ମସଲାରେ କଲର୍ ଆସିବା ପାଇଁ ୟାକୁ ଆମେ 5 ମିନିଟ୍ ଭାଜି ନେବା। 5 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି କେତେ ଭାବରେ ଲାଲ ହେଇକି ମସଲା ଭାଜି ହେଇଯାଇଛି। ମସଲା ଏମିତି ଲାଲ କରିକି ଭାଜି ସାରିଲା ପରେ ଏବେ ଆମେ ଏଇଠି ଧୋଇକି ରଖିଥିବା ଚାଉଳକୁ ପକାଇ ନେବା। ଚାଉଳକୁ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଚାଉଳରେ ମସଲା କେତେ ଭଲରେ ମିକ୍ସ ହେଇଯାଇଛି। ଏବେ ୟାକୁ ଆମେ ଆଉ 5 ମିନିଟ୍ ଭଲରେ ଭାଜି ନେବା। 5 ମିନିଟ୍ ୟାକୁ ଭଲରେ ଭାଜି ନେଲା ପରେ ଏବେ ଏଥିରେ ଆମେ ଭାଜିକି ରଖିଥିବା ପରିବାକୁ ପକାଇ ନେବା। ପରିବାକୁ ଚାଉଳରେ ଭଲ ଭାବରେ ମିକ୍ସ କରିନେବା। ପରିବା ଚାଉଳକୁ ଆମେ ଆଉ 2 ମିନିଟ୍ ଭଲରେ ଭାଜି ନେବା। ଯେଉଁମାନଙ୍କୁ ଖିଚଡ଼ି ଖାଇବାକୁ ବହୁତ ଭଲ ଲାଗେ, ସେମାନେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଯେଉଁମାନଙ୍କୁ ଖିଚଡ଼ି ଖାଇବାକୁ ଭଲ ଲାଗେନି, ସେମାନେ ଥରେ ଖିଚଡ଼ି ବନେଇକି ଖାଇ ଦେଖନ୍ତୁ। ଖିଚଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖିପାରୁଥିବେ, ଏଇଠି ଆମର ଖିଚଡ଼ି ଏବେ ଭାଜି ହେଇସାରିଛି। ଏହାକୁ ଆମେ ଗୋଟେ ବଡ଼ ଜାଗାରେ ସିଝେଇବା, କଢ଼େଇରେ ତ ସିଝେଇ ହେବନି। ଚାଉଳ ପରିବା ଭଲ ଭାବରେ ସିଝିବା ପାଇଁ ମୁଁ ଏଇଠି ଗୋଟିଏ ଡେକ୍ଚି ନେଇଛି। ଦେଖିପାରୁଥିବେ, ମୁଁ ଏଇଠି କଢ଼େଇରୁ ସବୁ ଚାଉଳ ପରିବାକୁ କାଢ଼ିକି ଡେକ୍ଚିରେ ଦେଉଛି। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ସିଝେଇ ପାରିବେ। ମୁଁ ଏଇଠି ଡେକ୍ଚିରେ ସିଝେଇବି। ଦେଖିପାରୁଥିବେ, ମୁଁ ଏଇଠି ଡେକ୍ଚିରେ ସବୁ ଚାଉଳ ପରିବାକୁ ଭଲ ଭାବରେ ଦେଇଦେଇଛି। ଏବେ ଆମେ ଏଥିରେ ପାଣି ଦେବା। ପାଣି ଟିକେ ବେଶୀ ଦେବା। ପାଣି ଟିକେ ବେଶୀ ଦେଲେ ଖିଚଡ଼ି ଆମର ଭଲ ହେବ, ଭଲରେ ସିଝିପାରିବ। ମୁଁ ଏଇଠି 3 ଲିଟର ପାଣି ଦେଇଛି। ପାଣି ଦେଇ ସାରିଲା ପରେ ୟାକୁ ଟିକେ ଭଲରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଗୋଟେ ଢାଙ୍କୁଣୀ ଲଗେଇକି ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିପାରୁଥିବେ, କେତେ ଭଲରେ ଫୁଟିଯାଇଛି। ୟାକୁ ଏବେ ଆମେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଖିଚଡ଼ିରେ ପକାଇବା ପାଇଁ ମୁଁ ଏଇଠି 4ଟା ଟମାଟୋକୁ ଭଲ ଭାବରେ ଧୋଇକି କାଟି ନେଇଛି। 2 ମିନିଟ୍ ପରେ ଦେଖିପାରୁଥିବେ, ଖିଚଡ଼ି କେତେ ଭଲ ଦେଖାଯାଉଛି। ଏବେ ଆମେ ଏଥିରେ ଟିକେ ଟମାଟୋକୁ ପକାଇ ନେବା। ୟାକୁ ଟିକେ ଭଲରେ ମିକ୍ସ କରିନେବା।
ଟମାଟୋ ଟିକେ ଭଲରେ ମିକ୍ସ ହେଇଗଲା ପରେ ଟମାଟୋ ସିଝିବା ପାଇଁ ୟାକୁ ଆମେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଖିଚିଡ଼ି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ। 2 ମିନିଟ୍ ପରେ ଦେଖିପାରୁଥିବେ, ଖିଚିଡ଼ି ଆମର ଏଇଠି କେତେ ଭଲରେ ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଏମିତି ଓଡ଼ିଆ ସିମ୍ପଲ୍ ରେସିପି ଦେଖିବା ପାଇଁ ଆମର DR cooking ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଖିଚୁଡ଼ି ସହ ଟିକେ ଆଚାର।